ବାପ ଭାଇ ହେବେ ଆଗ ଧାଡ଼ିର ଲୋକ, ତେଣୁକରି ବାପ ଭାଇ ଆଗକୁ ଆଜି ପଦଟିଏ ଡାକିବା, ଦେଖିବା ବାପ ଭାଇର ହରିବୋଲ ହୁଳହୁଳି କେତେ ଜୋରେ ଆସୁଛି।
ଆସୁ।
ବାପ ଭାଇ ମାନଙ୍କ କରୁଅଛି ହରି। ସମ୍ବାଦରେ ଥିବ ପହରଦାରୀ। ଆସିଲା।
କାହିଁକି ଆସିବ?
ମା ମାନେ ଦେଖିଲେ କେତେ ଜୋର ହୁଳହୁଳି ଦଉଥିଲେ।
ତମେ ଜାଣିନ, ଆମେ ହେଲୁ ବୀରପୁରୁଷ କଟଳେ ଲମ୍ବା ନିଶ। ତମେ ଡାକି ଜାଣିନ କିରେ ପତି, ତମେ ଜାଣିନ ଏଇଠି କିରେ ପତୁରିଆ ଆଉ ଲଙ୍କା ହନୁମାନ ଗିଅର ପକେଇ ଡାକ ଦେବେନି କଣ କିରେ? ଯେଉଁଠାରେ ହୁଏ ରାମ ସଂକୀର୍ତ୍ତନ, ସେ ସ୍ଥାନ ବୋଲାଏ ତୁମ ଗୋପ ବୃନ୍ଦାବନ। ଯେହେତୁ ପତୁରିଆ ଗ୍ରାମ ଆଜି ଗୋପ ବୃନ୍ଦାବନ ପାଲଟିଛି, ହରିବୋଲ ହୁଳହୁଳି ଆସିବ, ମହାପ୍ରଭୁ ଡାକିଲେ ଆସିବ। ଏଇଠି ମହାପ୍ରଭୁ ଡାକିବେ। ଯେଉଁଠାରେ ହୁଏ।
ନାଇଁ ଆସିଲା।
ଆଉ ବେଶୀ କଥା ମାରିଚାଲ।
ତାହେଲେ ମଞ୍ଚ ପାଇଁ ଯେତିକି ଆବଶ୍ୟକ ଆମେ ସେତିକି ମାଗି ସାରିଛେ। ଏଣୁ ପ୍ରଥମ ପର୍ଯ୍ୟାୟ ଶେଷ, ଦ୍ୱିତୀୟ ପର୍ଯ୍ୟାୟକୁ ଗମନ କରିବା। ସେପଟେ ମୋର ବଡ଼ ଭଉଣୀ ସଖୀକୁ ପ୍ରମୋସନ ହେଇଛନ୍ତି, ତାହେଲେ ଏବେ ଆମେ ସଖାକୁ ପ୍ରମୋସନ ହେବା, ଆଗକୁ ଚାଲିଯିବା। ସଖା ସୁଦାମା,
ହରିଅତାର ଗୋରାମା।
ଏ ସୁବର।
ଶୁଭ ନାହିଁ ଆଜି ଦୁର୍ବଳ।
ମଧୁମଙ୍ଗଳ।
ମଧୁମଙ୍ଗଳ ଭାରି ଚଞ୍ଚଳ।
ଆରେ ପୁଅ ଗଦା।
ଆଜି ଭଲ ପର୍ଦା କରିବ।
ପର୍ଦା କରିବ।
ସଖା ମ, କିରେ ଆମ ସଖା ଆଜି କଣ ବେଶୀ ଏଣ୍ଡୁରି ଖାଇଦେଲା କି? ମା ବୋଧେ ବେଶୀ ଏଣ୍ଡୁରି ପିଠା ଦେଇସି କେବେ ବସିଲା ପୁଅ ତ।
କୁକୁର ଛୁଆ ଖାଇଛି।
ରାତିରୁ କଣ ପାଇଁ ଏତେ ହେଲା କରୁଛ କି?
ସଖା।
କହିଲା ରାତି 3ଟା ଉଠିକି ସବୁ ସାରି ଦେଇଛି।
ଟିକେ ଶୀଘ୍ର ଶୀଘ୍ର ଉଠ। ଗାଈ ବାଛୁରୀ ଧରିକରି ବୃନ୍ଦାବନକୁ ଚାଲିଯିବା।
ତମ ମୁଣ୍ଡ ମାଟି କିଛି କାମ କରୁନି କିରେ? ଆମେ ଗୋପାଳ ମାନେ ସକାଳ ହବ, ଫେଚା ହବ, ତାପରେ ଗାଈ ନେଇକି ଯିବୁ।
ସକାଳ ହେବ, ଖର୍ଚ୍ଚ ହେବ, ତାପରେ ଗାଈ ବାଛୁରୀ ନେଇକି ଯିବ। ତାହେଲେ ମୋ ସଖାଙ୍କର କହିବା କଥା ହେଉଛି ଯେ ଅଧା ରାତିରେ ସେ ବୃନ୍ଦାବନକୁ ଯିବେ ନାହିଁ। ରାତ୍ରି ପାହିବ, ସକାଳ ହେବ, ସଖାମାନଙ୍କର ଗାଈ ବାଛୁରୀ ଧରିକି ବୃନ୍ଦାବନକୁ ଯିବେ। ଲକ୍ଷ୍ୟ କର, ପଦଟିଏ ଆସିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦଟିଏ ଛନ୍ଦ।
ଯାହା ତ ଗାଇବ ଏଇଠି, ଯାହା ତ ଗାଇବ ସରିବ।
ବହି।
ସଖୀ ତଥାପି ଯିବୁ। ସଖା ସଖା ତଥାପି ଯିବୁ।
ହଁ, ସଖାଙ୍କର କଣ ହେଇଯାଉଛି?
କଣ ହେଇଯାଉଛି?
ଏମିତି ରଗଡ଼ ଦବ।
ଆମେ ଆସିବାନି।
ଆସିବୁ।
ନା ନା।
ଏଇଠି ଦେଖୁଛି ନଟିଆ କହିଲା କଥା ଠିକ ବାର୍ତ୍ତା। ଏଇଠୁ କହୁଛି ରାତି 3ରୁ ଉଠି ସବୁ କାମ ସରିଛି। ଏଇଠୁ କହୁଛନ୍ତି ଏମିତି ରଗଡ଼ ଦବ ନା ଆମ ଦେହ ଭଲ ରହିବ।
ତମକୁ ସିନା ବାଧା ହଉନି, ହେଲେ ଆମକୁ କଣ ହବ? ହେଲେ ସଖା ଗୋପାଳ ଘର ପିଲାମାନେ ଆମେ ପୁରା ଫେରଚା ହବ।
ତାହେଲେ ଲକ୍ଷ୍ୟ କର, ମୋ ସଖାଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ ଜାମୁଳିଆ ହେଲା, ଫର୍ଚା ହେଲା ନାହିଁ। ଫୁଲ ଘରେ ଫର୍ଚା ହେଲେ ସଖାମାନେ ମରିଯିବେ। ତାହେଲେ କିପରି ରାତ୍ରଟି ପାହି ଯାଉଛି। କବି ହେଲେ ଭ୍ରମର ବଳ ବେହିରା। ହେ ରାତି ହେଲା। ଯେତେବେଳେ ରାତ୍ରି ପାହୁଛି, ସେତେବେଳେ ଶୁକ, ଶାରୀ, ଶୁଆ, ଗଣି ସମସ୍ତେ ମିଶି ରାବ ଦେଉଛନ୍ତି।
କଣ ହଉଛି? ଆଉ କଣ ହଉଛି? ଖାଲି ଶୁକ ସାରିବା ରାବ ଦଉଛନ୍ତି, ଆଉ କଣ ହଉଛି? କିରେ ଗାଈଟାକୁ ଆଜି ଟେଷ୍ଟିଂ କରିବା, ଟେଷ୍ଟର ମାରେ କେତେ।
ଆଉ କେତେ ଭଲ ଟେଷ୍ଟର କରାନି। ହଁ, ତମ ଟେଷ୍ଟର ଦେଖ କାମ କରୁନି।
ଆଚ୍ଛା।
ତାହେଲେ ଲକ୍ଷ୍ୟ କର, ଆଉ କଣ ହେଲେ ତୁମେ ଜାଣିବ ରାତ୍ର ପାହିବ।
ଦେଖି ଗାଈ।
ଏ ସବୁଆଡ଼େ ସବୁଆଡ଼େ କମ୍ବୁ ଶବ୍ଦ ଶୁଭୁଛି, ସେତେବେଳେ ନବଦମ୍ପତି ମାନେ ନୂଆ ବଧୂ ହେଉଛନ୍ତି। ଏ ସଜାତେ ଦିନ ସମୟ ହୁଏ, ତେଣୁକରି ପଦେ ପଦେ ଯିବା। ଲକ୍ଷ୍ୟ କର ନା, ସବୁଆଡ଼େ କମ୍ବୁ ଶବ୍ଦ ନବଦମ୍ପତିକୁ ପ୍ରମାଣ। ସବୁଆଡ଼େ କହିଲେ ଶିବ ମନ୍ଦିର। ଶିବ ମନ୍ଦିରରେ ଯେତେବେଳେ ଶଙ୍ଖ ଧ୍ୱନି ଶୁଭୁଛି, ସେତେବେଳେ ନବଦମ୍ପତି ମାନେ ମୋର ନୂଆ ବୋହୂମାନେ ଶୀଘ୍ର ଶୀଘ୍ର ଶଯ୍ୟା ତେଜା କରି ତାଙ୍କ ସ୍ନାନ କରିବାକୁ ଯାଆନ୍ତି। ସମୟ ହୋଇଗଲା, ତେଣୁକରି ଭଣତି ପଦେ ଟିକେ କରିବା। ଏ କହିବାରୁ ନା ବହିବାରୁ ମୃଦୁ ମରୁତ ଯେ ଯାହା କର୍ମରେ ଆଗତ। ତା ରାତ୍ରି ପାହୁଛି, ମଳେ ପବନ ବାହୁଛି, ସେତେବେଳେ ଗୋଟେ ବାପ ଭାଇମାନେ ନିଜ ନିଜ କର୍ମରେ ଆଗଭର ହୋଇ ଚାଲି ଯାଉଛନ୍ତି। ଯିଏ ଯାହା କର୍ମ କରନ୍ତୁ, ରାତ୍ର ପାହିଲେ ତାଙ୍କ କର୍ମରେ ସିଏ ଗଲେ। ଅଳସୁଆ ସିଏ ରଜପ୍ରାପ୍ତ ହେଲା। ଯୋଉମାନେ ଅଳସୁଆ, ତାଙ୍କ ଉପରେ ମଧ୍ୟ ପଡ଼ିଯାଉଛି।
ପଡ଼ିଯାଉଛି।
କାହିଁକି ନା ରାତ୍ର ପାହିଲେ ସେ କି କର୍ମ କରିବେ?
ଫାସ।